ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ମୁଁ ଆଜି ଗୋଟେ ମେସୋରୁ ଅର୍ଡ଼ର କରିଥିଲି ଆମର ଯେଉଁ ମେକଅପ୍ ସେଟ୍। ତ ମେକଅପ୍ ସେଟ୍ରେ ଆସିଛି ବହୁତ ଗୁଡ଼ା ଜିନିଷ। ତା'ର ପ୍ରାଇସ୍ ଥିଲା 165। 165ରେ କେତେଟା ଜିନିଷ ଆସିଛି ଆଉ ସାତଟା ନା ଆଠଟା ଜିନିଷ ଆସିଛି। ଏବେ ମୁଁ ଆପଣଙ୍କ ସାମ୍ନାରେ ହିଁ ଖୋଲୁଛି, ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ବଜେଟ୍ ନାହିଁ, ତାହେଲେ 165 ଠିକ୍ ଅଛି। କିନ୍ତୁ ଏଇଟା ଟିକେ ମାନେ କମ୍ପାନୀ ଯେସବୁ ଜିନିଷ ଗୁଡ଼ା କାଢ଼ି ଦିଏ ନା, ମାନେ ଡେଟ୍ ବାର ହେଇନଥାଏ, ବଟ୍ ପ୍ରଡ଼କ୍ଟ କିଛି ବି ଲିକେଜ୍ ବଗେରା ହେଇଯାଇଥାଏ। ସେଥିରେ ହେଉଛି ଏଗୁଡ଼ା ସବୁ ମାର୍କେଟ କାଢ଼ିଦିଏ। ତ ଭଲ ଜିନିଷ, କିନ୍ତୁ ଆପଣମାନଙ୍କ ପାଇଁ ଯଦି ବଜେଟ୍ ନାହିଁ, ତାହେଲେ ଏ ଜିନିଷ ଆପଣ ନେଇପାରିବେ। ତ ମୁଁ ଏଇଟା ଅର୍ଡ଼ର କରିଥିଲି। ପାଉଡ଼ର ଆସିଛି, ଦୁଇଟି ଲିପଷ୍ଟିକ୍ ଆସିଛି, ଗୋଟେ ସିରମ୍ଟା ଆସିଛି, ଦେଖନ୍ତୁ, କନସିଲର୍ ଆସିଛି, ପ୍ରାଇମର୍ ଆସିଛି, ଆଉ ଫିକ୍ସର୍ ଆସିଛି, ବିବି କ୍ରିମ୍ ଆସିଛି, ଫାଉଣ୍ଡେସନ୍ ଗୋଟେ ଆସିଛି। ବାସ୍, ଏଇ କେତେଟା ଜିନିଷ ଆସିଛି। ସେ ଜେଲ୍ଟା ଟିକେ ମାନେ ଖରାପ ହେଇଯାଇଛି, ତା ଫାଟି ଯାଇଛି, ଡ୍ୟାମେଜ୍ ଆସିଛି। କ'ଣ କରିବା ଆଉ, ଏତିକି ଟଙ୍କାରେ କ'ଣ ରିଟର୍ଣ୍ଣ ଦେବ? ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିପାରିବେ, ବଟ୍ ସେତେଟା ଖାସ୍ ନୁହେଁ। ଡ୍ୟାମେଜ୍ ନୁହେଁ, ବଟ୍ ଅଛି, ପଇସା ହିସାବରେ ସେହି ଅଛି। କାରଣ ଏସବୁ ଜିନିଷ ମାର୍କେଟ ଯେତେବେଳେ କମ୍ପାନୀ କାଢ଼ି ଦେଉଛି, ସେ ଜିନିଷ ସେମାନେ କ'ଣ କରିବେ? ସେ ଜିନିଷ ସେମାନେ ସେଲ୍ କରିଦେଉଛନ୍ତି ଇଏରେ। ଆଉ ଆଖିରେ ଲଗେଇବା ପାଇଁ ଗୋଟେ ଦେଇଛି। ଆଉ ଭଲ, କିଛି ଖରାପ ନୁହେଁ, ବଟ୍ ନେଇପାରିବେ ଆପଣମାନେ। ମୋତେ ଓକେ ଓକେ ଲାଗିଲା। ଆଉ ତୁମମାନଙ୍କୁ ଯଦି ପସନ୍ଦ ଆସୁଛି, ଆପଣ ଅର୍ଡ଼ର କରିପାରନ୍ତି। ମେସୋକୁ ଯାଇକି ଯାଆନ୍ତୁ, ଅର୍ଡ଼ର କରନ୍ତୁ। ସବୁଠୁ ଭଲ ଏଇଠି ପାଉଡ଼ରଟା ଲାଗିଲା। ବାସ୍, ଭଲ ପାଉଡ଼ର ଏଇଟା। ମୋତେ ସବୁଠୁ ୟା ଭିତରେ ଏ ପାଉଡ଼ରଟା ଭଲ ଲାଗିଲା। Okay, bye.